ZEE5 app download करें और देखें पूरे एपिसोड बिल्कुल फ्री।
ଅଟୋ, ଅଟୋ, ରୁହ ଅଟୋ। ଭାଇ, କଳା ବିକାଶ କେନ୍ଦ୍ର ଯେତେ ଶୀଘ୍ର ପାରିବ ନେଇକି ଚାଲ। ଭାଇ, ଭାଇ, ଆଉ ଟିକେ ଜଲ୍ଦି ଚାଲ, ମତେ ଜଲ୍ଦି ପହଞ୍ଚିବାର ଅଛି। ଭାଇ, ଟିକେ ସ୍ପିଡ ଚଲ।
ତମେ ଦି ଜଣ ରେଡି ହେଇନ? ତମର କଣ ଆଜି ସ୍କୁଲ ନାହିଁ କି?
ନାଇଁ।
ନାହିଁ, ସ୍କୁଲ ନାହିଁ। ଆଉ ତାହେଲେ ଘରେ ରହି କଣ କରିବ?
ତା ଥେଇ ତା ଥେଇ ତା ଥା ଥା ନାଚିବୁ।
ତମେ ଦିଟା ମୋ ସାଙ୍ଗରେ ଥଟ୍ଟା କରୁଛ?
ଆରେ ଜେଜେମା, ଆଜି ପରା ଛୁଟି।
ଛୁଟି? ଇଏ ଛୁଟି କଣ ପାଇଁ?
ଆଜି ଜଣେ ମହାନ ନାରୀଙ୍କର ଜନ୍ମଦିନ। ଆଉ ସେଇ ମହାନ ନାରୀ ଜଣକ ହଉଛନ୍ତି
ଦେଖୁଛୁ, ଦେଖୁଛୁ, ତୋ ପୁଅ ଝିଅ ଦିଟା ମତେ କେମିତି ଥଟ୍ଟା କରୁଛନ୍ତି।
ହେଲେ ବୋଉ, ସେମାନେ ତତେ ଥଟ୍ଟା କରିବେନି ଆଉ କଣ ମତେ ଥଟ୍ଟା କରିବେ?
ଆରେ, ଏଇ ପୁଅ ଝିଅ ଦିଟା ମତେ ରଖେଇ ଦେବେନି, ସବୁବେଳେ ଖାଲି ମୋ ସାଙ୍ଗରେ କେତରେ କେତରେ ଇ ଲାଗିଲେ। ନା, ମୁଁ କିଛି କହିବିନି ଆଉ।
ଓହୋ ବୋଉ, ଆଜି କାହାର ବି ଜନ୍ମଦିନ ନୁହେଁ। ଆଜି ପରା ରବିବାର, ଆମ ସମସ୍ତଙ୍କର ଛୁଟି।
ଖାଲି ମତେ ଛାଡ଼ିକି। ମୋ ଜୀବନରେ ବୋଧେ କେବେ ଛୁଟି ଆସିବନି। ହଉ ଛାଡ଼ ଛାଡ଼, ଚାଲ ସମସ୍ତେ ଡାଇନିଂ ଟେବୁଲ ଚାଲ, ମୁଁ ବ୍ରେକଫାଷ୍ଟ ରେଡ଼ି କରୁଛି, ଚାଲ।
ବ୍ରେକଫାଷ୍ଟ? ଟିକେ ଶୁଣିବେ, ଏଇ ଲାଇନଟା କ'ଣ ନାଁ ରେଜିଷ୍ଟ୍ରେସନ ପାଇଁ?
ହଁ, ନାଁ ରେଜିଷ୍ଟ୍ରେସନ ପାଇଁ।
ଏଇଟା ତୁମ ବ୍ୟାଚ୍ ନମ୍ବର, ଅପେକ୍ଷା କର, ନମ୍ବର ହେଲେ ତୁମକୁ ଡକା ହେବ।
ଚାଲ ଚାଲ ଚାଲ, ଲାଇନରେ ଆସ, ଲାଇନରେ ଆସ, ଲାଇନରେ ଆସ, ଭିଡ଼ କରନି, ଲାଇନରେ ଆସ। ଚାଲ ଚାଲ ଚାଲ, ଲାଇନରେ ଆସ, ଭିଡ଼ କରନି। ଆସ ଆସ ଆସ।
ଗୋଟେ କଥା କହିଦେଉଛି, ସମସ୍ତେ ଶୁଣ। ଏବେଠୁ ଦୀପାଳି ବିଷୟରେ ଚିନ୍ତା କରିବା କାହାର ଦରକାର ନାହିଁ, କାହିଁକି ନା ମୁଁ ଭଲ ଭାବରେ ଜାଣିସାରିଛି ସିଏ ଆଉ ସୁଧୁରିବନି। ମୋର ତ ଖାଲି ଗୋଟିଏ ଡର, ସିଏ ଏମିତି କିଛି ପାଗଳାମି ନ କରୁ ଯେଉଁଥିପାଇଁ ମୋ ଅଞ୍ଜଳି ଫସିଯିବ।
ମୋର ଯାହା କରିବାର ଅଛି ସେ କାମ ତ ମୁଁ କରୁଛି ବାବା, ଆଉ ଆଗକୁ ବି କରୁଥିବି। ଏସବୁ ସେ ପର୍ଯ୍ୟନ୍ତ ଚାଲିଥିବ ଯେ ପର୍ଯ୍ୟନ୍ତ ମୁଁ ଅଞ୍ଜଳିଠୁ ଅଧିକ ନାଁ ନ କରିଛି କିମ୍ବା ତାକୁ ବଦନାମ ନ କରିଛି।
ଆରେ ଦୀପାଳି, ତୁ ପରା ଟିକେ ଆଗରୁ ବାହାରକୁ ଯାଇଥିଲୁ, କେତେବେଳେ ଫେରିଲୁ?
ମୁଁ ତ ସାଙ୍ଗେ ସାଙ୍ଗେ ଫେରି ଆସିଲି।
ତୁ ଗଲାବେଳେ ତ ଆମେ ସମସ୍ତେ ତୋତେ ଦେଖିଥିଲୁ, କାଇଁ ଫେରିଲା ବେଳେ ତ ଦେଖିପାରିଲୁନି।
ସେଇଟା ହିଁ ତ ସମସ୍ତଙ୍କର ଦୁର୍ଭାଗ୍ୟ। ମୁଁ ଯିବାଟା ସମସ୍ତଙ୍କୁ ଦେଖାଯାଏ, ହେଲେ ଫେରିବାଟା କାହାକୁ ଦେଖାଯାଏନି। ଯାହା ବି ହଉ, ସବୁ ତ ତମମାନଙ୍କ ଇଚ୍ଛା। କିନ୍ତୁ ହଁ, ତମମାନଙ୍କ ପାଇଁ ଏ ଦୀପାଲି ତରଫରୁ ଗୋଟେ ସରପ୍ରାଇଜ୍ ଅଛି।
ସରପ୍ରାଇଜ? କି ସରପ୍ରାଇଜ?
ଆଜିଠୁ ତମ ଦୀପାଲି ନିଜକୁ ବଦଳାଇବା ପାଇଁ ନିଷ୍ପତ୍ତି ନେଇଛି। ତମେ ସମସ୍ତେ ମୋତେ ଯେମିତି ଦେଖିବାକୁ ଚାହୁଁଛ, ମୁଁ ଆଜିଠୁ ମୋ ନିଜକୁ ସେମିତି କରିବାକୁ ଚେଷ୍ଟା କରିବି।
ଦୀପାଳି ଦିଦି, ତମେ ଗଲା ବେଳକୁ ତ ମଲ୍ଟି କଲର ଡ୍ରେସ୍ ପିନ୍ଧିଥିଲ, ଏବେ ଏ କଲର ଡ୍ରେସ୍ କୋଉଠି ପିନ୍ଧିଲ?
ଆକ୍ଚୁଆଲି ସନୁ, ସେଇଟା ନୁହଁ, ସେଇଟା ମୋ ବାହାର ପିନ୍ଧା ଡ୍ରେସ୍ ଥିଲା, ଆଉ ଏଇଟା ମୋ ଘର ପିନ୍ଧା ଡ୍ରେସ୍।
ହେଲେ ତୁ ବଦଳିଲୁ କେତେବେଳେ?
ଘରକୁ ଫେରିଲା ପରେ ସାଙ୍ଗେ ସାଙ୍ଗେ।
ତୁ ତ ଆସିଲୁ, ଅଞ୍ଜଳି କୁଆଡ଼େ ଗଲା?
ମାମା, ଅଞ୍ଜଳି ଟ୍ୟୁସନ୍ ଯାଇଛି, ଟ୍ୟୁସନ୍।
ଟ୍ୟୁସନ୍?
ମାମା, ମୋତେ ବହୁତ ଜୋରେ ଭୋକ ହେଲାଣି, ବ୍ରେକଫାଷ୍ଟ ଦେଲ, ଦିଅ ଦିଅ।
ୟା ଆକ୍ଟିଭିଟି ମୋତେ କାହିଁ କିଛି ଅଲଗା ଲାଗୁଛି। ଇଏ ହଠାତ୍ ଏମିତି ବଦଳିଯିବ କେମିତି? ନା, ୟା ପଛରେ କିଛି ଗୋଟେ କଥା ତ ନିଶ୍ଚୟ ଥିବ।
ହେ ଭଗବାନ, କିଛି ଅସୁବିଧା ନ ହଉ, ଭଲରେ ଭଲରେ ମୋ ଅଡିସନ୍ ଦେଇ ଫେରିଯାଏ। ମୁଁ ଦୀପାଳି ନୁହଁ ବୋଲି ଯେମିତି ଏଠି କେହି ବି ନ ଜାଣିପାରନ୍ତୁ।
ଆରେ ଶୀଘ୍ର ଚାଲ, ଦେଖ କେତେ ପିଲା ଲାଇନରେ ଛିଡ଼ା ହେଇଛନ୍ତି। ମୁଁ କହୁଛି ଘରୁ ଟିକେ ଶୀଘ୍ର ବାହାର, ହେଲେ ତୋ ସଜବାଜ ସରିଲେ ତ।
ଓହୋ ମାମା, ତମେ କାହିଁକି ଏମିତି ବ୍ୟସ୍ତ ହଉଛ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।